ଆଜ୍ଞା, ଆପଣଙ୍କ ଜୀବନରେ ନବକଳେବର ମହାପ୍ରଭୁଙ୍କ ଆଶୀର୍ବାଦରୁ ହେଇଛି। ଇଏ ବଡ ଠାକୁରଙ୍କ ଇଚ୍ଛା ନଥିଲେ କଣ ହେଇପାରିଥାନ୍ତା? କେବଳ ବଡ ଠାକୁରଙ୍କ ଇଚ୍ଛାରେ। ତେବେ ମୁଁ ରିକ୍ୱେଷ୍ଟ କରିବି ନିଶ୍ଚିତ ଭାବରେ ଅନୁଭବ ଭାଇ, ଆପଣଙ୍କୁ ପଚାରିବୁ ଆଜ୍ଞା। ଏବେ ଶବ୍ଦ ଆପଣଙ୍କର, ଏ କଥା ଆପଣଙ୍କର 12 ବର୍ଷ ପରେ ପୁଣି ଥରେ ଏଇ ମଞ୍ଚରେ, ସମାନ ଜାଗାରେ, ସମାନ ଜିନିଷ ପାଇଁ, ସମାନ ପରିବାର ପାଇଁ, ସମାନ ମଣିଷ ପାଇଁ, କିନ୍ତୁ ଘଟଣା ଅଲଗା ହେଇଯାଇଛି ଏଇଥର। This time with more style, more elegancy, more uniqueness and of course the same old wine. We are here with Anubhav Mohanty, please.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 12 ବର୍ଷ ପୂର୍ବ କଥା ଯଦି କହିବା, ଏଇ ଜାଗାରେ ମୁଁ ଆଜି I cannot forget the love which I had received here, the blessings I had received here, and I was telling about 12 years journey. ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ମଣିଷର ଜନ୍ମ ବି ଏଇଥିପାଇଁ, ମରଣ ବି ଏଇଥିପାଇଁ, ଏଠି ହିଁ ସବୁ କିଛି ଆଜ୍ଞା। ଆଉ ତାଙ୍କଠୁ ବଡ଼ ସୁପରଷ୍ଟାର ଆଉ କିଏ ହେଇପାରିବ? ମହାପ୍ରଭୁ ସବୁଠୁ ବଡ଼ ସୁପରଷ୍ଟାର। ସବୁ ରଙ୍ଗ, ସବୁ କଳା ତାଙ୍କ ଭିତରେ ଆଜ୍ଞା। ସିଏ ତାଙ୍କର ଆଶୀର୍ବାଦ ଯୋଉମାନଙ୍କ ଉପରେ ଆଜି ପର୍ଯ୍ୟନ୍ତ ରଖିଛନ୍ତି, ସେ କେବେ ଜୀବନରେ କେବେ ଅଟକି ନାହାନ୍ତି, ଥକି ନାହାନ୍ତି କି ହାରି ନାହାନ୍ତି। ଇଏ ହଉଛି ଏକମାତ୍ର ସତ୍ୟ, ନିରାଟ ସତ୍ୟ। ମୁଁ ଆଜି ଏ ଯୋଉ ମହୋତ୍ସବ ଉଦ୍ଘାଟନ ପାଇଁ ଏଠି ପହଞ୍ଚିଛି କିଲରର ଏକ୍ସକ୍ଲୁସିଭ ସୋରୁମର, ମୁଁ ଜଷ୍ଟ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି ଏବଂ ଆଜ୍ଞାଙ୍କୁ ଏବେ ଆମେ ଜଣାଉଥିଲୁ। I am speaking in Odia for them to understand it more clearly. Yes. ଆମେ କଥାବାର୍ତ୍ତା ହଉଥିଲୁ କି ଯୋଉଠି ମୋର ଘର କଟକରେ, ଠିକ ମୋ ଘରର ଅପୋଜିଟରେ ମାନେ କିଲରର ହିଁ ଷ୍ଟୋର ସେଇଠି ଥିଲା, ସେଠି ମାନେ ତାଙ୍କର ଗୋଡାଉନ ସେଇଠି ଥିଲା। ଏବଂ ଆଜି ମୁଁ ଯାହା କହିଲି, ମୁଁ କହିଲି ସେଠୁ ଆରମ୍ଭ ହେଇକି ଆଜି ବଡ଼ ଦାଣ୍ଡରେ ପହଞ୍ଚିଛୁ ଆମେ। ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା, ତାଙ୍କର ଆଶୀର୍ବାଦ, ତାଙ୍କର ଇଚ୍ଛା ଶକ୍ତି ଯୋଗୁଁ ଏଇଟା ହେଇଛି। ଆଣ୍ଡ ମେନ୍ ମାନଙ୍କର ଯୋଉ କଲେକ୍ଟ ଏକ୍ସକ୍ଲୁସିଭ ସୋରୁମ, ଆରେ ମେନ୍ ମାନେ ତ ପିନ୍ଧିଦେବେ ସତ, ଆମେ ପୁଅମାନେ ପିନ୍ଧୁ, ହଁ ନା ନାଇଁ? ପିନ୍ଧିବାକୁ ଭଲ ପାଉ ଭାଇ, କିନ୍ତୁ କିଏ ପ୍ରଶଂସା କଲେ ଖୁସି ହଉ ଆମେ ଝିଅ ପିଲା? ହେ ନାଇଁ କୁହନି, ମିଛ କୁହନି, ହଁ ନା ନାଇଁ? ତାହେଲେ ଦି ଜଣ ନିଜକୁ ଯୋଉଟା ଭଲ ଲାଗୁଛି ପିନ୍ଧିବା ପାଇଁ ତାକୁ ପିନ୍ଧିବାଟା ଜରୁରୀ। You have to be comfortable, and I don't shy in saying, I feel proud in saying all of you, in front of all of you, କି ବର୍ତ୍ତମାନ ଯୋଉ ଆଟାୟାର ବି ଆପଣ ଦେଖୁଛନ୍ତି, it's Killers. The shirt, my jeans, କିଲରର ହିଁ, and I'm so happy. A product ଖାଲି ମୁଁ ପ୍ରମୋଟ କରିବା ପାଇଁ ଆସିଛି ବୋଲି କହିବିନି। ସାର୍, ଆପଣ ଆଗକୁ ଆସନ୍ତୁ, ଆପଣଙ୍କୁ ଆଗକୁ ଆସିବାକୁ। ମୋ ଭାଉଜଙ୍କୁ ଭାରି କ୍ଲୋଜ, ସଭା ବଡ଼ ଭାଉଜଙ୍କୁ, my bhabhi, my sabse, I'm from a joint family. I'm a guy from a middle class Odia joint family, and we love to live together with each other. We share our happiness, we share our festivals, we share our every occasion together with each other. So this is what Odia and Odisha defines, the way Odisha defines us. And ଭାଉଜଙ୍କର ଏଇ 12 ବର୍ଷ ତଳେ ତାଙ୍କରି ପୁଅ ଆସିଥିଲା, ସେ ଆସିଥିଲି। ଏଥରକ ବି ତାଙ୍କର ମିଶିକି ଆସିଥିଲା, ଏଠିକି ଆସିକି ଯାଉଛି, ଭାଉଜ ଆସିଛି। Here are some pictures. ଗତ ବର୍ଷ ଗତ ବିହାର ସବୁ। Yes. It's a golden memory for me. So happy to ଆଜ୍ଞା, ମୋ ବୟସ ଆହୁରି କମି ଯାଇଛି ଏବେ ଯଦିଓ। It's enough. ମୁଁ ଆପଣମାନଙ୍କ ପାଇଁକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, and I wish Killer all my best, all my best wishes and all love to you. I am sure ଲୋକମାନେ ବହୁତ ମାତ୍ରାରେ ଏଠି ଆସିବେ। And ଖାଲି ପୁରୀ ହେଉଛି ଗୋଟେ ଏମିତି ଜାଗା, एक ऐसी जगह है जहाँ पे दुनिया के हर एक कोने से लोग आते हैं, दुनिया के कोने से यहाँ पे आते हैं। उनको ये जगह, ये मिट्टी उनको खींच लाती है। ये मंदिर की बात कहे, महाप्रभु की बात कहे या सी बीच के बारे में बात कहे, यहाँ पे बालुका शिल्पी हमारे जो अपने प्राइड हैं सुदर्शन पटनायक भाई, उनके बारे में बताइए, किसी के बारे में बोलने से it's really huge. I am very happy and honoured to be here. Thank you so much. And ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏବଂ ୱିଶ୍ କରିବି ଆପଣମାନଙ୍କର ମନପସନ୍ଦର।
ବହୁତ ବହୁତ ଧନ୍ୟବାଦ ଅନୁଭବ ଭାଇ, ବହୁତ ବହୁତ ଧନ୍ୟବାଦ ଅନୁଭବ ଭାଇ, ବହୁତ ସାରା ଭଲ ପାଇବା ଆପଣ।
Shubham, thank you. ଗୋଟେ ରାମେଶ୍ୱରମରେ ଆଉ ସବୁତକ ସମ୍ପୂର୍ଣ୍ଣ ହୁଏ, ଚାରି ଧାମ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ପୁରୀ ମହାପ୍ରଭୁଙ୍କ ପାଖରେ ଶ୍ରୀକ୍ଷେତ୍ର ଆସିକି ଜଣେ ଦର୍ଶନ କରେ ମହାପ୍ରଭୁଙ୍କର। ତ ଇଏ ହେଉଛି ଚାରି ଧାମ ଭିତରୁ ଆମର ଗୋଟେ ମୁଖ୍ୟ ଧାମ ଇଏ। ଆଉ ଚାରିଧାମ ସିନେମା ବି ସେଇ ଚାରିଧାମର ଯାତ୍ରାକୁ ନେଇ, ଯୋଉଟା ଏଇ ମାସରେ ରିଲିଜ ହେବାକୁ ଯାଉଛି ଦୁର୍ଗା ପୂଜା ଉପଲକ୍ଷରେ। ପୁରୀରେ ତାର ସୁଟିଂ ମଧ୍ୟ ହେଇଥିଲା। ବହୁତ ସହଯୋଗ ପାଇଛୁ ଏଠିକାର ଭାଇଭଉଣୀମାନଙ୍କଠୁ, ଗୁରୁଜନମାନଙ୍କଠୁ। ଆଶୀର୍ବାଦ ପ୍ରାର୍ଥନା କରିବୁ। ସିନେମା ମାଧ୍ୟମରେ ବି କିଛି ଗୋଟେ ଜିନିଷ ଛୋଟ ବାର୍ତ୍ତାଟେ ଆମେ ଦେବାକୁ ଚାହିଁଛୁ। ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି କି ଅନେକ ବିବାଦକୁ ତ ଅଯଥାରେ ଟଣାଯାଏ। ଗୋଟେ ଭଲ ହଉ ବା ଖରାପ ହଉ, ଯେକୌଣସି କଥାକୁ ଟାଣି ନେବାକୁ ବିବାଦରେ କୌଣସି ପ୍ରକାର ଦ୍ୱିଧା କେହି କରନ୍ତି ନାହିଁ। କିନ୍ତୁ ଭଲ କାମ ଯଦି କରୁଥିବ, ଯଦି ତା ମନ ଭିତରେ ସ୍ପୃହା ଅଛି ଭଲ କାମ କରିଚାଲିବ, ଭଗବାନଙ୍କୁ ଖୋଜିବା ପାଇଁ କୌଣସି ମନ୍ଦିର, ମସଜିଦ, ଗିରିଜା କୋଉଠି ଥିବା ଦରକାର ନାହିଁ। ଭଗବାନ ଆମ ପାଖରେ, ଆମ ଘରେ, ଆମ ଦାଣ୍ଡରେ। ଆମେ ଜୀବନରେ ଯେତେ ନାଁ କରୁନା କାହିଁକି, ଯେତେ ବ୍ୟସ୍ତ ନଥାଉ, ମାନେ ବ୍ୟସ୍ତ ଥାଉନା କାହିଁକି, ଭଗବାନ ଆମକୁ ଜନ୍ମ ଦେଇଥିବା ଏଇ ଅତନର ଯୋଉ ଭଗବାନ, ଜୀବନ୍ତ ଭଗବାନ, ଆମେ ଟିକେ ଗୁରୁତ୍ୱ ଦେଇପାରିବା ନାହିଁ, ତାଙ୍କର ଟିକେ ଯତ୍ନ ନେଇପାରିବା ନାହିଁ। ଇଏ ହେଉଛି ଚାରିଧାମର ଏସେନ୍ସ, ଚାରିଧାମର ସୋଲ୍। ଚାରିଧାମର ଟ୍ରେନ୍ ଏଇ ମାସ ବୋଧେ 25 ତାରିଖରେ ଟ୍ରେନ୍ ଛାଡ଼ିବ ଜର୍ଣ୍ଣି। ଆପଣମାନେ ନିଜ ଟିକେଟ୍ ଜଲ୍ଦି ବୁକ୍ କରିନେବେ, କାରଣ ୱେଟିଂ ଲିଷ୍ଟ ବହୁତ ଲମ୍ବା ଅଛି। ସିଟ୍ ନିଜ ନିଜ ତୁରନ୍ତ ବୁକ୍ କରିଦେବେ ଟ୍ରେନ୍ର ଜର୍ଣ୍ଣିରେ, ଚାରିଧାମର ଜର୍ଣ୍ଣିରେ। ଆଉ ଚାରିଧାମର ଜର୍ଣ୍ଣି କିଲର ସୋରୁମର ଇନାଗୁରାଲ ସେରିମନି ଦୁଇଟା ଯାକ ମୋ ପାଇଁ ସେତିକି ନୁହେଁ। My best wishes to all of you and ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ରବି ବାବୁଙ୍କୁ କହିବି, ଆପଣ ସବୁବେଳେ ଏମିତି ଫିଟ୍, ହ୍ୟାପି ଆଣ୍ଡ ହ୍ୟାପନିଂ ଥାନ୍ତୁ। ଆମର ଅନରେବଲ ଏମପି ସାର୍ ବି ଅଛନ୍ତି, ତାଙ୍କୁ କ୍ଷମା ମାଗିବି, ମୁଁ ଟିକେ ବିଳମ୍ବରେ ମୁଁ ଆସିଲି। ବଡ଼ ଭାଇ ମୋତେ କ୍ଷମା କରିବେ, ମୋର ପୁରା ବିଶ୍ୱାସ। And ଆମର young director is here and please come brother, ଆସନ୍ତୁ। आप दोनों तो छाए हुए हो, स्टाइल और एटीट्यूड आपको देखने से मिल रहा है। मैं भी ऐसा ही स्टाइल में, अच्छा हाँ, चार धाम में तो ऐसे ही पहना हूँ मैं, ଏଇ ଷ୍ଟାଇଲରେ ହିଁ ମୁଁ ଅଛି ଚାର ଧାମରେ ଦେଖିବେ। ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ତେବେ ଏଇ ମୌକାରେ ଚାରଧାମର ଗୋଟେ ଗୀତ ଆମେ ଚାହିଁବୁ, ଏଠି ଯେତେ ଜଣ ଅଛନ୍ତି ଫୁଲ କେରକେରା କରିବେ କି ନାହିଁ? ହେଇଯାଉ ତାହେଲେ। ଆର୍ ମ୍ୟୁଜିକ ପ୍ଲିଜ। ବାକି ଯେତେ ଜଣ ଅଛନ୍ତି ସମସ୍ତେ ଏକା ସାଙ୍ଗରେ ହେ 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 ହେ, ଏକା ସାଙ୍ଗରେ ସମସ୍ତେ, କମ୍ ଅନ୍। ଆମେ ଆପଣଙ୍କୁ ଫଲୋ କରି, ଅନୁଭବକୁ ଫଲୋ କରିବା।
ଆଉ ଚାଲ।
क्या बात! ଟିକେ ହାତ ଉପରକୁ ୱେଭ୍ ହବ। Come on, wave your hand. ବନ୍ଧୁଗଣ, ବର୍ତ୍ତମାନ ସମୟ ଅନଭେଲିଂ ର the biggest flagship exclusive store Killer showroom ର ଏବେ ଅନଭେଲିଂ କରାଯିବ। କାଉଣ୍ଟଡାଉନ ରେ ଶ୍ରୀ ଅନୁଭବ ମହାନ୍ତି ତଥା ଆମ ସମସ୍ତଙ୍କର ପ୍ରିୟ ସାଂସଦ ମହୋଦୟ ତଥା ଉପସ୍ଥିତ ସବୁ ବରେଣ୍ୟ ଅତିଥିମାନେ ଏଥିରେ ସହଯୋଗ କରିବେ। ଅନୁରୋଧ କରିବି, ଆମେ ସମସ୍ତେ ପରସ୍ପରକୁ ସହଯୋଗ କରି ବର୍ତ୍ତମାନ କିଲର ଶୋରୁମକୁ ଅନଭିଲ୍ କରିବା। ଗ୍ରାଣ୍ଡ ରୋଡରେ ବଡ଼ ଦାଣ୍ଡର ଓଡ଼ିଶାର ସବୁଠୁ ଏକ୍ସକ୍ଲୁସିଭ ଫ୍ଲାଗସିପ୍ ଶୋରୁମ ଇଏ ଆଜ୍ଞା କିଲର ଶୋରୁମ ଆପଣଙ୍କ ସମ୍ମୁଖରେ। Let's go with the countdown. ଏକା ସାଙ୍ଗରେ ସମସ୍ତେ 10, 9, 6, 5, 4. Music please.
बात है। Alright, ସମସ୍ତଙ୍କୁ ଅନୁରୋଧ, ଟିକେ ଅପେକ୍ଷା କରିବା, ଟିକେ ରହିବା, ଟିକେ ରହିବା, ଟିକେ ରହିବା ସମସ୍ତେ। ବାह, ଆମ ଗ୍ରାଣ୍ଡ ରୋଡର ସବୁଠୁ ବଡ ଗ୍ରାଣ୍ଡ ଶୋରୁମ, କିଲର ଶୋରୁମ ବର୍ତ୍ତମାନ ଅନଭିଲ ହେଇଯାଇଛି, ଯୋଉଟା ଆପଣମାନେ ଦେଖୁଛନ୍ତି। The man himself, Anubhav Mohanty, welcomes you to the Killer showroom. क्या बात है, ବହୁତ ସୁନ୍ଦର। ଏ ଶୋରୁମ କୁ ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ, ସମସ୍ତଙ୍କୁ welcome କରୁଛୁ। କିନ୍ତୁ ବର୍ତ୍ତମାନ